ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏଠି ମୁଁ ସକାଳୁ ଉଠିଛି। ଖୁସି ଶୋଇବା ଭିତରେ ନା ପ୍ରଥମେ ଏଠି କୁନ୍ଦୁଡ଼ି ଆଳୁ ଆଣିଥିଲେ ଇଏ କାଲି। କୁନ୍ଦୁଡ଼ି ଆଉ ଆଳୁ କାଟି ଦେଇକି ଭାଜି ଦେଉଛି, କାହିଁକିନା କୁନ୍ଦୁଡ଼ି ତ ମୋତେ ଖାଇବାକୁ ବହୁତ ଭଲ ଲାଗେ।
କିଏ ବେ ସାନୁ?
ଆଜି ପଖାଳ ଖାଇବି କୁନ୍ଦୁଡ଼ି ଭଜା ଲଗେଇ, ମୋ ମନ ବହୁତ ସେଥିପାଇଁ ଖୁସି ଅଛି।
ଉଠିଲ, ଉଠିଲ। ଇଏ ବି ମଶାରୀ ଭିତରେ ବାହାରି ପାରୁନି, ବାହାରି ପାରୁନି।
ତ ତାରି ଭିତରେ ଦେଖନ୍ତୁ, ମୋ ଖୁସି ମା ଉଠି ପଡ଼ିଲା। ଆଉ ଖୁସି ମା ଉଠିକି ଚେଷ୍ଟା ବହୁତ କରୁଛି ଯେ ବାହାରକୁ ଆସିବ ବୋଲି, କିନ୍ତୁ କ'ଣ କରିବ, ମଶାରୀ ତ ଟଙ୍ଗା ହେଇଛି ନା।
ସାନୁ, ଏଇ ଦେଖୁନି, ଦେଖୁନି, ରୁହ ରୁହ ରୁହ, ଦେଖିପାରିବନି। ଏଇ ବେ ମଶାରୀ ଟେକିଦେଲା ବେ।
ତ ଦେଖନ୍ତୁ କେମିତି ମଶାରୀକି ଟେକୁଛି ଟେକୁଛି, ସେ ଆସିବ ବୋଲି ଆଉ ଛନ୍ଦେଇ ଯାଉଛି ତା ଭିତରେ।
ହଁ, ଦେଖିଆ, ଦେଖିଆ କେତେ ବୁଦ୍ଧି। କିଏ ବୋଇ ଖାଇବି? ଏଇ ବେ ଟେକି କାଢିଦେଲା ବେ ନୂଆ ବୋଉ, ନୂଆ ବୋଉ। ହାଇ କରନ୍ତୁ, ହାଇ, ହାଇ, ହାଇ କରନ୍ତୁ, ହାଇ।
ଖୁସିକି ଏବେ ମୁଁ ଉଠେଇକି ନେଇ ଆସିଲି ଆଉ ତାକୁ ମୁହଁ ହାତ ଧୋଇଦେଲି।
ଫୁଡ଼ିବୁ, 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 ଫୁଡ଼ିବୁ।
ଧୋଇକି ତାକୁ ବିସ୍କୁଟ୍ ଦେଇ ବସାଇଦେଲି ଆଉ ଭଜା ଏଇଠି ଭାଜି ନେଲି ଫଟାଫଟ। ତାପରେ ଏଇଠି ଚାହା ଟିକେ ବନେଇ ପିଇ ଦେଇକି ଯାଇ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ଆସିଲି। ତା ଭିତରେ ଇଏ ନେଇ ଆସିଥିଲେ ଗୋଟେ ଥଣ୍ଡା ଖୁସି ମା ପାଇଁ। ତ ଦେଖନ୍ତୁ, ମୋ ଖୁସି ମା ୟାକୁ ସବୁ ଖାଇବା ପାଇଁ ତାର ବହୁତ ଇଚ୍ଛା। ନିଜ ଖାଇବା ଖାଇବନି, ସିଝା ରୁଟି ସୁଜି ୟାକୁ ଖାଇବନି, ଏଇ ବାହାରେ ଲେଜ୍ କୁରକୁରି ୟାକୁ ଥଣ୍ଡା ଏକେ ସବୁ ଖାଇବ। ଯାହା ଆଜିକାଲିର ପିଲାମାନେ ତ ସାଙ୍ଗମାନେ ଜାଣିଥିବେ, ଏମିତି ସବୁ ବାହାର ଖାଇବା ପାଇଁ ପସନ୍ଦ କରୁଛନ୍ତି ଆଉ ନିଜର ଘରେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ସ୍ପେଶାଲି ତାଙ୍କ ନିଜ ଖାଇବା ଯେଟା ଛତୁଆ ଆଉ ସୁଜି ୟାକୁ ଏଇଟା ଖାଇବେନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଖାଳ ଖାଇବି ବୋଲି କହିଥିଲି। ପଖାଳ ଦେଖିଲା ବେଳକୁ ପାଗି ନଥିଲା। ମୋତେ ପାଗି ନଥିବା ଭାତ ଜମା ଭଲ ଲାଗେନି ଖାଇବା ପାଇଁ, ମାନେ ଟକ ଟକ ଯେଉଁଟା ନ ଲାଗୁଥିବ। ତ ବାଧ୍ୟ ହେଇକି ମୁଁ ମୁଢ଼ି ଆଉ କୁନ୍ଦୁଡ଼ି ଭଜା ଲଗେଇ ଖାଇଦେଲି। ତ ତାପରେ ଆସିଗଲି ଚିକେନ୍ ରାନ୍ଧିବାକୁ। ତ ଚିକେନ୍ ଇଏ ଆଣିଥିଲେ। ତ ଦେଖନ୍ତୁ କ'ଣ କରିବି ସାଙ୍ଗମାନେ, ମୋ ମୁଣ୍ଡ କାମ କରୁନି, ଲାଇନ୍ ନାହିଁ। ଚାଲନ୍ତୁ, ଆଉ ଏଇଠି ମୁଁ କ'ଣ କେମିତି ଚିକେନ୍ ରାନ୍ଧୁଛି ଆପଣମାନଙ୍କୁ ଆଜି ଦେଖେଇବି, ମୁଁ କେମିତି ମୋ ପ୍ରଣାଳୀରେ ଚିକେନ୍ ବନାଏ। ଏଇଠି ଆଳୁ ଭାଜିକି କାଢ଼ି ଦେଇଛି ଆଉ ଏଇଠି ସବୁ କାଠ ମସଲା ଆଉ ଗୁଜୁରାତି ଏସବୁ ଲବଙ୍ଗ ରଖିଛି ଗୋଟା ମସଲା ପକେଇବି ବୋଲି। ତ ୟା ଭିତରେ ମୁଁ ପ୍ରଥମେ ପିଆଜ ଆଗେ କଷି ନେବି। ତା ଭିତରେ ଯଦି ଲାଇନ୍ ଆସିଯାଇଥିବ, ମସଲାଟା ରଖିଛି ସଜ କରିକି ଗ୍ରାଇଣ୍ଡରରେ, ଦେଖିଲେ ତ ଜଗ୍ଟା। ତ ଲାଇନ୍ ଆସିବା ମାତ୍ରେ ଫଟାଙ୍ଗିନା ମୁଁ ଚଲେଇଦେବି। ତ ଯାହା ବି ହଉ, ଦେଖନ୍ତୁ ଏଇଠି ସବୁ ପକେଇ ଦେଇକି ଆଉ ପିଆଜ ଆଉ ଟମାଟୋକୁ ଭଲସେ ଏଇଠି ମୁଁ ଭାଜି ଦେଉଛି, ଭାଜିଦେବି। ଭାଜି ଏତେ ପର୍ଯ୍ୟନ୍ତ ଲାଇନ୍ ଆସିନି ସାଙ୍ଗମାନେ, ଦେଖନ୍ତୁ। ଆଉ ତା ଭିତରେ ମୁଁ ସକାଳେ ଚାହା ଥିଲା ତ ବନେଇ ଟିକେ ପିଉଥିଲି। ଲାଇନ୍ ସାଙ୍ଗେ ସାଙ୍ଗେ ଚାଲି ଆସିଲା। ମୁଁ ଚାହା ଫା ଫୋପାଡ଼ି ଦେଇକି ତ ଆଗେ ଗ୍ରାଇଣ୍ଡିଙ୍ଗ ମାରିଦେଲି। ଲାଇନ୍ କିଛି ବି ଭରସା ନାହିଁ, ଏଇଠି ଏତେ ପ୍ରୋବ୍ଲେମ୍ କରୁଛି। ତ ତା ଭିତରେ ମୁଁ ଏଇଠି ଭାତ ବି ଟିକେ ସାଇଡ଼୍ରେ ବସେଇ ନେବି। ତ ଭାତରେ ଆଜି ମୁଁ ଏଇଠି ଯେହେତୁ ଚିକେନଟା ହେବ, ତ ଭାତରେ ଲବଙ୍ଗ ଆଉ ଗୁଜୁରାତି ୟାକୁ ପକେଇକି ଟିକେ ମାନେ ବାସ୍ନାଟା ଭଲ ହେବ ଭାତର ବୋଲି ମୋତେ ଏଇଭଳି ଭାତ ଯେଉଁଦିନ ଚିକେନ୍ ହୁଏ ମୁଁ ଏଇଭଳି ହିଁ ବନେଇକି ଖାଏ। ଆଉ ମୋ ଭଳି ଏଇଭଳି ମାନେ ଚାଉଳରେ ପକେଇକି କେଉଁମାନେ ଏମିତି ଭାତ ବନେଇକି ଖାଆନ୍ତି ଚିକେନ୍ ଭାତ ଚିକେନ୍ ସହିତ, ମୋତେ ଟିକେ କମେଣ୍ଟରେ କହିବେ। ମୋତେ ତ ଏଇଭଳି ଭାତ ଖାଇବାକୁ ଭଲ ଲାଗେ ଚିକେନ୍ ସହିତ। ତ ସେଇଥିପାଇଁ ମୁଁ ଯେଉଁଦିନ ଚିକେନ୍ ହୁଏ ଭାତରେ ଲବଙ୍ଗ ଆଉ ତେଜପତ୍ର ଆଉ ଗୁଜୁରାତି ଏକୁ ସବୁ ପକେଇ ଦେଇକି ସିଟି ମାରିଦିଏ, ମୋତେ ବଢ଼ିଆ ବାସ୍ନା ହୁଏ। ତ ସେଥିପାଇଁ ଦେଖନ୍ତୁ, ଏସବୁ ପକେଇ ମୁଁ ଏମିତି ଚିକେନ୍ ରାନ୍ଧିଦେଲି ଆଉ ଏତେ ସୁନ୍ଦର ଦେଖାଯାଉଥିଲା, ଚିକେନ୍ର ବାସ୍ନା ବି ବଢ଼ିଆ ଆସୁଥିଲା। ତ ସାଙ୍ଗମାନେ, ମୁଁ ତ ଏଇଭଳି ଭାବରେ ଚିକେନ୍ ବନାଏ, ତ ଆପଣ ଏଇଭଳି ଚିକେନ୍ ବନାନ୍ତି କି ନାହିଁ ମୁଁ ଯେମିତି ବନେଇଲି? ତ ତା ଭିତରେ ଇଏ ଆସି ପଚାରିଲେ, କହିଲେ ମୁଁ ଟିକେ ଡାଙ୍ଗେଇ ଦେଉଛି। ତ ତାଙ୍କେ ଡାଙ୍ଗେଇ ମୁଁ କହିଲି ମୋ ପାଇଁ ଟିକେ କଷା କାଢ଼ିଦେ। କଷା କାଢ଼ିଲେ ଆଉ ପାଣି ଦେଲେ। ଆଉ ମୋର ଦେଖନ୍ତୁ ସବୁଠୁ ବଡ଼ ଏଇ ମାନେ ଗରମ ମସଲା ମୋର ସବୁଠୁ ପ୍ରିୟ, ମୁଁ ସବୁବେଳେ ଚିକେନ୍ ତ ଏଇ ରୁଚିର ଗରମ ମସଲା ସାଙ୍ଗମାନେ ଏଇଟା ଛତିଶଗଡ଼ରେ ଏଇଠି ମିଳେନି। ମୁଁ ଆକୁ ଗାଁରେ, ଆମର ତ ୟାକୁ ସମସ୍ତେ ଜାଣିଥିବେ, ଗାଁରେ ତାକୁ ସମସ୍ତେ ବ୍ୟବହାର କରନ୍ତି। ତ ଏଇଠି ୟାକୁ ଜମା ମିଳେନି, ମୁଁ ବହୁତ ଦୋକାନ ଖୋଜିକି ଆସିଛି। ତ ଏକୁ ସେଇଥିପାଇଁ ମୁଁ ଗାଁରୁ ସବୁବେଳେ ମଗାଏ ଆଉ ଗାଁକୁ ବି ମୁଁ ଯେତେବେଳେ ଯାଏ ନେଇ ଆସେ ବହୁତ ବହୁତ କିଣିକି। ତ ସାଙ୍ଗମାନେ, ଆଜିର ଯଦି ମୋର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ତାହେଲେ ଭାବେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।